ଓଡ଼ିଶାର ଅଗଣିତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବନ୍ଧୁଗଣଙ୍କୁ ମୋର YouTube channel School and Education ତରଫରୁ ସ୍ୱାଗତ ତଥା ପ୍ରାଥମିକ ବିଦ୍ୟାଳୟରେ ଆଶାୟୀ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣଙ୍କୁ ମଧ୍ୟ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା, ସରକାରଙ୍କ ତରଫରୁ ଆଉ ଅଳ୍ପ ଦିନ ମଧ୍ୟରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ବାହାରିବାର ଅଛି। ତା ପାଇଁ କ'ଣ ବର୍ତ୍ତମାନ ଅପଡ଼େଟ୍ ରହିଛି, କ'ଣ ନୋଟିଫିକେସନ୍ ଆସିଯାଇଛି, ଆସନ୍ତୁ। Commissioner cum Secretary to Government, ଅର୍ଥାତ୍ କାହାଙ୍କୁ କରାଯାଇଛି, କାହାଠାରୁ ଆସିଛି ନା ଅଶ୍ୱସ୍ଥି SIS, Commissioner cum Secretary to ଗଭର୍ଣ୍ଣମେଣ୍ଟରୁ ଆସିଛି। କାହାଙ୍କ ପାଖକୁ ନା to the Executive Director, Corporate Planning, EDCIL India Limited। Email ID ମଧ୍ୟ ଦିଆଯାଇଛି। ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ଚିଠିଟି ଅଗଷ୍ଟ 4 ତାରିଖ 2023 ମସିହାରେ କରାଯାଇଛି। Selection of agency for conducting CBT for requirement of junior teacher schematic for the year 2023 and declaration of the nodal officer on behalf of School and Mass Education Department। ଅର୍ଥାତ୍ CBT ମୋଡ଼ରେ ଚୟନ ହେବ। ଯେଉଁ ଜୁନିୟର ଟିଚର ମାନେ ଯୋଜନା ଭିତ୍ତିକ ଭାବେ ନିଯୁକ୍ତି ପାଇବେ, ବର୍ତ୍ତମାନ ପ୍ରାଥମିକ ଶିକ୍ଷା, ଅର୍ଥାତ୍ ପ୍ରାଥମିକ ଶିକ୍ଷା ପାଇଁ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ସେମାନଙ୍କର ନିଯୁକ୍ତି ଚୟନ ପରୀକ୍ଷା କରାଯିବ, ଯାହା କମ୍ପ୍ୟୁଟର ବେସ୍ ଟେଷ୍ଟରେ ହେବ। କ'ଣ ରହିଛି ଆସନ୍ତୁ ଜାଣିବା ଭିତରେ। Sir, in inviting reference to your letter number EDCIL EDCP OTS 072202 date 13th April 2023 on the aforesaid of subject, I am directed to say that government have been pleased to select your agency, that means EDCIL ଅର୍ଥାତ୍ India Limited, for conducting computer based test। ଯେଉଁ ଆମର ପରୀକ୍ଷା, ପ୍ରତ୍ୟେକ ପରୀକ୍ଷା କରିବା ପାଇଁ ଟେଣ୍ଡର ହୁଏ, ଟେଣ୍ଡରରେ EDCIL selection କରାଯାଇଛି EDCIL କୁ ଗଭର୍ଣ୍ଣମେଣ୍ଟ ତରଫରୁ। For requirement of junior teachers schematic in the year 2023, OSEPA, Odisha School Education Program Authority, will sign MOU on behalf of School and Mass Education Department, Government of Odisha, with your agency after issue of necessary guideline pertaining to the above requirement from this department। ଅର୍ଥାତ୍ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଥ୍ରୁରୁ ଗାଇଡ଼ଲାଇନ୍ ବାହାରିଲା ପରେ ଆମର ଯେଉଁ ଟେଣ୍ଡର ପାଇଛି EDCIL, ସେ ଆମର ନୋଟିଫିକେସନ୍ ବାହାର କରିବ। ଶ୍ରୀ ଭୈରବ ସିଂ ପଟେଲ, Additional Secretary to Government, School and Mass Education Department, ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, is hereby declared the nodal officer on behalf of School Mass Education Department in respect of requirement of junior teachers schematic in the current year। ଅର୍ଥାତ୍ ତାଙ୍କୁ ମୁଖ୍ୟ ଭାବେ ନିଯୁକ୍ତି କରାଯାଇଛି। ମାସ୍ ଏଜୁକେସନ୍ରେ ଯେଉଁ ପ୍ରାଥମିକ ଶିକ୍ଷାରେ ଯେଉଁ ପ୍ରବଳ ଅସୁବିଧା ବର୍ତ୍ତମାନ ସମ୍ମୁଖୀନ ହେବାକୁ ଯାଉଛନ୍ତି ଛାତ୍ରଛାତ୍ରୀମାନେ, ସେଇ ପାଠପଢ଼ାରେ ଅସୁବିଧାକୁ ଦୂର କରିବା ପାଇଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ 20,000 ଜୁନିୟର ଟିଚର ନିଯୁକ୍ତି ଦିଆଯିବାର ଗାଇଡ଼ଲାଇନ୍ ମଧ୍ୟ ଆଗରୁ ବାହାରିଥିଲା ଏବଂ ସେଥିପାଇଁ ନୋଡାଲ ଅଫିସର ମଧ୍ୟ ନିଯୁକ୍ତି କରାସରିଛି, ଟେଣ୍ଡର ମଧ୍ୟ ହୋଇସାରିଛି। EDCIL, ଯେଉଁଟାକି ଇଣ୍ଡିଆ ଲିମିଟେଡ୍ କର୍ପୋରେଟ୍ ରହିଛି, ସିଏ ଆମର କଣ୍ଡକ୍ଟ କରିବ ପରୀକ୍ଷା। ତେଣୁ ବହୁତ ଶୀଘ୍ର ଆଶା କରାଯାଏ ଅଗଷ୍ଟ ଶେଷ ସପ୍ତାହ, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମାସ୍ ଏଜୁକେସନ୍ ତରଫରୁ ନୋଟିଫିକେସନ୍ ଆସିଯିବ 20,000 ଜୁନିୟର ଟିଚର ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଁ। ତେଣୁ ଆପଣମାନେ ନିଶ୍ଚିତ ଭାବେ ପଢ଼ାପଢ଼ି କରୁଥାନ୍ତୁ। ଯେଉଁମାନେ ଆଶାୟୀ ଅଛନ୍ତି ବା ଯେଉଁମାନେ ଦୂରରେ ଚାକିରି କରିଛନ୍ତି, ନିଜ ଜିଲ୍ଲାକୁ ବା ନିଜ ବ୍ଲକରେ ପାଇବା ପାଇଁ ଚାହୁଁଛନ୍ତି, ଏଥର କୌଣସି ମାର୍କ ଉପରେ ଡିପେଣ୍ଡ କରାଯିବ ନାହିଁ। ସିବିଟିରେ ଯେଉଁମାନେ ସିଲେକ୍ସନ୍ ହେବେ, ସେଇମାନେ ହିଁ ନିଶ୍ଚିତ ଭାବେ ଚାକିରିରେ ଯୋଗଦାନ କରିପାରିବେ। ଧନ୍ୟବାଦ।